ବାଇ ଦ ସମୀର ଭାଇ ଆମ ଦି ଜଣ ଦେଖି ଚାଲ, କିଛି ନାହିଁ, ଭଲ ହେଲା ଆଟଲିଷ୍ଟ।
ଚାଲ ଆସୁଛୁ ଯଦି ଟିକେ ବସିଯିବା।
ଶୁଣ ଶୁଣ, ବସିଗଲୁ, ଆଗ ପାଣି ଟିକେ ପିଇଦେଲୁ, ଶୋଷ ଲାଗିଲାଣି।
ପାଣି ମାନେ କାଇଁ, ମୁଁ କଣ ତଣ୍ଟି ଶୁଖା କରିକି ଆସିଲି କଣ?
ମେ ବି କରିଥିବୁ।
ଆରେ ସିରିୟସଲି, ମାନେ ଭାଇ ଆମ ଦି ଜଣଙ୍କୁ ଦେଖା।
ହଁ, ବହୁତ ବେଟର ପ୍ଲାନ୍ ଅଛି।
ମୁଁ
ମାନେ ଭାବୁଛୁ ଆମେ କେବେଠୁ ଦେଖା ହେଇନଥିଲେ।
ବହୁତ ବହୁତ ଦିନ ମାନେ ବହୁତ ଦିନ ହେଇଯିବ।
ମାନେ ଲିଟରାଲି ବହୁତ ଦିନ ହେଲାଣି ଆମେ ଦେଖା ହେଇନଥିଲେ, ଯାଉ ଦେଖା ବି ହେଇଗଲେ ଆଟଲିଷ୍ଟ। କହ, ତୋର କେମିତି ଚାଲିଛି ସୁଟିଂ ଲାଇଫ୍?
ସୁଟିଂ ଲାଇଫ୍ ମାନେ
ମାନେ ଦିନ ରାତି ଖଟଣି, ରାତି ଅନିଦ୍ରା।
ଏତେ ଖଟଣି, ଏତେ ଖଟଣି, ମୋ ଭଏସରୁ ତୁ ଜାଣିପାରୁଥିବୁ।
ବାଇ ଦ we, ଟିକଟକ୍ ଗୁଡ଼ା ଯୋଉ ବନଉଛୁ, କଣ ଲାଗୁଛି?
ମୁଁ thank you so much. ତୁ ପୁଣି କହୁଛୁ, ୱାଓ, ମୁଁ ମାନେ ମୋର ପ୍ରାୟୋରିଟି ବୋଧେ ବହୁତ ବଢ଼ିଗଲା।
ନା ନା ନା, ତୋ ଟିକଟକ୍ ବହୁତ ବେଟର ଲାଗୁଛି।
ହଁ, thank you so much. ମୋ କଥା ଛାଡ଼, ଆଚ୍ଛା ମୋତେ ଟିକେ କହିଲୁ, ତୋର ସୋ କଲ୍ଡ ବୟଫ୍ରେଣ୍ଡ କେମିତି ଅଛି, ଯିଏକି ତାଙ୍କ ଦରକାର ବେଳେ ତୋ ସହିତ ଥିଲେ, ବଟ୍ ତୋ ଦରକାର ବେଳେ ତୋ ସହିତ ନଥିଲେ, ମାନେ ନାହାନ୍ତି ଅବିକା ତ ଏକ୍ସ,
ହାଇ, ସେ ହଁ, ଆରେ ସେ ଏକ୍ସ ମାନେ ସବୁବେଳେ ଏକ୍ସ ତ।
Mister X.
ତାପରକୁ କ'ଣ କହିଲୁ, ଦରକାର ଟାଇମ୍ରେ ଯିଏ ସେଇଟା ଜଣା ପଡ଼ିଗଲା ନା ଆଟଲିଷ୍ଟ ମୋ ଦରକାର ଟାଇମ୍ରେ କିଏ ତମ ସହିତ ରହୁଛି, କିଏ ତମ ସହିତ ନ ରହୁଛି।
Actually
ଲାଇଫ୍ରେ ସମସ୍ତେ ଲେସନ୍ ଶିଖାନ୍ତି ତ, ଅବଭିୟସଲି ଜଣେ ଥିଲା ଲେସନ୍ ଶିଖେଇଦେଲା,
obviously ୟାର, ନାଇଁ, ସେମିତି ପର୍ସନ୍ସ ରହିବା ବି ଦରକାର, because May ବି ସେଇ ପର୍ସନ ପାଇଁ ବ୍ରେକଅପ୍ ହେଇଥିଲା ଆମର, ଆଣ୍ଡ ସେଇ ପର୍ସନ ପାଇଁ ପ୍ୟାଚଅପ୍।
ନହେଲେ ଆମେ ଲାଇଫ୍ରେ ଆଗକୁ ବଢ଼ିପାରିବାନି। ଆମ ଦି ଜଣଙ୍କର ତ ଆଜି ସେଇ ପର୍ସନ ଆମେ ପ୍ୟାଚ, ବହୁତ ଭଲ ହେଲା।
ଠିକ ଅଛି। ଆଣ୍ଡ ମୁଁ ବି ଦେଖୁଛି ମୋଷ୍ଟ ପ୍ରୋବାବଲି ପିପଲ୍ସ କେମିତି ସଡନ୍ ଚେଞ୍ଜ ହୁଅନ୍ତି, you know that better.
Actually ବହୁତ ବେଟର।
So ଯାହାକୁ ଆମେ ମିଶେଇଲୁ, ସିଏ ଏବେ ଆମକୁ ଅଲଗା କରିଦେଲେଣି।
ଆକ୍ଚୁଆଲି ଆମକୁ ଅଲଗା କରିଦଉଛନ୍ତି, ମାନେ ଲାଇକ୍ ସିରିୟସଲି।
ଚାଲୁ,
ସୋନାଲିକା,
ଓକେ, ଚାଲ, ବହୁତ ଗପ ହେଲା, କ'ଣ ଟିକେ ମଗେଇବା। ମେ ବି ବହୁତ ଦିନ ପରେ ଦେଖା ହେଇଯାଏ। ମୁଁ ପୁରା ଅନ୍ ଡାଏଟ୍ ଅଛି, ସୋ ମୁଁ
ହଁ, ଅର୍ଡର କରିବା। ହଁ, ସେଇଟା ତ ଦେଖିକି ଲାଗୁଛି ତୁ ଏତେ ଓଜନ ମାନେ କମି ଯାଇଛୁ ଲିଟରାଲି। ମମି ଥିଲେ ନା ବହୁତ ଖୁସି ହେଇଥାନ୍ତା ରେ ତତେ ଦେଖିକି।
ଆକ୍ଚୁଆଲି ମାନେ ଲାଇଫର ଗୋଟେ ବହୁତ ବହୁତ ବଡ଼ ଜିନିଷ ଆମେ ହଜେଇ ଦେଇଛେ।
ଆରେ ମନେ ଅଛି, ଆମେ ଗୋଟେ ପଖାଳ କଂସାରେ ଚାରି ଚାରି ଜଣ ବସି ହାତ ବୁଡେଇ ଖାଉଥିବା, ବାବା ଖାଇକି ଯିବେ, ମାନେ ଲିଟରାଲି।
ହଁ, ବାବା ଖାଇକି ଯିବେ, ଦେନ୍ ତୁ, ମୁଁ, ଜାଙ୍କୁ, ଗୁଡୁ ବି ଆସି ଖାଏ, ବାବୁ ବି, ବାବୁ ତ ସମ୍ ଟାଇମ୍, ବାବୁ ବେଳେ ବେଳେ ଆସେ, ବଟ୍
ଗୁଡୁ, ବାବୁ, ବାବୁ ତ ଅନସର୍ଟନ, ବଟ୍ ଆମେ ସମସ୍ତେ ଗୋଟେ ପଖାଳ କଂସାରେ ସେମିତି ହାତ ବୁଡେଇ ଖାଉଥିବା।
ହଁ, ସେମ୍ ମମିର ଆମ୍ବୁଲ ଖଟା ଆଣ୍ଡ ମାଛ ଭଜା, ଓ ଟେଷ୍ଟି।
ଲାଇକ୍ ମମିକି ବହୁତ ମିସ୍ କରୁଛି ୟାର। ମାନେ
ଆରେ ଆମେ ଅର୍ଡର ନ କଲୁ ନା ପଳେଇ ଆସିଲା। ହଁ, ଭାଇ ଅର୍ଡର କରିଥିବ।
ମୁଁ କହିଦେଇଥିଲି।
ଆଚ୍ଛା, ତୁ ଅର୍ଡର କରିଥିଲୁ? ମାଇ ଗଡ୍, ତୁ କେମିତି ଜାଣିଥିଲୁ?
Non veg.
Sorry, non veg.
Non ଭେଜଟା ମୋ ପାଇଁକି, ସେ vegetarian.
ଆଜି ମୁଁ ଭେଜିଟେରିଆନ୍। Okay, no issue, thank you.
ତୁ ଭେଜ୍ ଖାଇଦେ, କିଛି ଅସୁବିଧା ନାହିଁ।
ମୁଁ ଆଜି, ମୋର ଆଜି ଭେଜ୍, ଭେଜିଟେରିଆନ୍।
ହଁ, ତମେ ଡାଏଟ୍ରେ ବି ଏମିତି ଅଛ। ଟେଷ୍ଟ କରି କହ ତ କେମିତି ଲାଗୁଛି।
ମୋତେ ତ ଥଣ୍ଡା ହେଇଛି, ମୋ ପାଇଁ ବହୁତ ହି ବଢ଼ିଆ ହେଇଛି। Thank you. ଆରେ ସୁପ୍ଟା ତ ବହୁତ ବଢ଼ିଆ ହେଇଛି, ସୁପ୍ଟା ତ ଦେଲେ, ତା ସହିତ ଏଇଟା ଗୋଟେ କ'ଣ ଦେଇଛନ୍ତି?
ଆରେ ଆକ୍ଚୁଆଲି ମୁଁ ଏଇଟା ନୋଟିସ୍ କରିନି, ରୁକ୍ ନା, ମୁଁ ବି ଟିକେ ଦେଖେ।
ଏଇଟା ଗୋଟେ ଅନୟା ଅନା ଦେଇଛି ଗୋଟେ ବଡ଼ ଜିନିଷ।
ବେଶ। ମୁଁ ନା ଆଗେ ତମକୁ ପଚାରିବି।
ମାନେ କ'ଣ ଏଇଟା ଆକ୍ଚୁଆଲି କ'ଣ?
ଆକ୍ଚୁଆଲି ଏଥିରେ some questions are there.
ଖଞ୍ଜିକି ଗୋଟେ ସେ କ'ଣ ଦେଇଥିବ ତ sure.
Wait, wait, some questions are there. So ମୁଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ ପଚାରିବି ଆଉ ଆପଣଙ୍କ ସର୍ଟ ସର୍ଟ ଆନ୍ସରଟା ଦେବାର ଅଛି, ହେଲା?
ଓକେ, ରହ ଟିକେ, ମୁଁ ତଣ୍ଟି ଗିଲା କରିଦିଏ।
ନା, ଏତେ ଗିଲା କରନା, ସେତିକି ପି।
ହୁଁ, କହ।
ତ ଆଳୁ, ପ୍ରେମ ପାଇଁ ଜୀବନରେ କେତେ ସମ୍ପର୍କ କାଟିଛ?
କାଟିନି, ବାସ୍ ଭଲ ପାଇବାକୁ ରେସପେକ୍ଟ ଦେବା ପାଇଁ ବହୁତ ବହୁତ ରିଲେସନକୁ କାଟିନି, ଷ୍ଟିଲ୍
କାଟିଛ? ତମେ ଆମର ବି ପତା କାଟିଛ।
କାଟିନି। ଏଭ୍ରିୱାନ୍ ନୋଜ୍, ମୁଁ ତୁ ବି ଜାଣିଛୁ ମୁଁ ବହୁତ ଭଲ ପାଏ ସମସ୍ତଙ୍କୁ, ମୋ ସର୍କଲ୍ ମାନଙ୍କୁ। ବାସ୍ ତାଙ୍କୁ ରେସପେକ୍ଟ ଦେବା ପାଇଁ ଯଦି ସେ ସେଟା ଚାହୁଁନାହାନ୍ତି କି ତୁ ଏଠିକି ଯା, ସେଠିକି କାହା ସହିତ ମିଶ, ସେଥିପାଇଁ ମୁଁ କମେଇ ଦେଇଛି କୁଆଡ଼େ ଯିବା, କାହା ସହିତ ମିଶିବା। But I love everyone. ମୋ ସର୍କଲରେ ଯେଉଁମାନେ ବି ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ଭାଇ ହାର୍ଡ ହାର୍ଡ, ଭାଇ ହାର୍ଡ କରିବ।
ଆଚ୍ଛା, ଏଇଟା ତୋ ପାଇଁ ବହୁତ ଭଲ କ୍ୱେଶ୍ଚିନ୍। ଶୁଣ, ଏଇଟା ତୋ ପାଇଁ ବହୁତ ଭଲ କ୍ୱେଶ୍ଚିନ୍, ତୁ ମାନେ ରୋକ ଠୋକ ଜବାବ ଦେଇପାରିବୁ, ହେଲା?
ଓ ୟା ୟା।
ତମକୁ ଧୋକାବାଜ ଭାବୁଥିବା ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ?
ଧୋକାବାଜ ଭାବୁଥିବା ଫ୍ରେଣ୍ଡ ମାନଙ୍କୁ
ଦେଲୁ ଗୋଟେ ଜୋରଦାର ଗୋଟେ ଝଟକାଟା ଦେଇଦେଲୁ, ମୁଁ ଚାହୁଁଛି।
ଝଟକା ମାନେ ମୁଁ ଦେବିନି। ମୁଁ ବାସ୍ ଏତିକି କହିବି, ଯେଉଁମାନେ ମୋତେ ଧୋକେବାଜ ଭାବୁଛନ୍ତି, ଲାଇକ୍ ସେମାନେ ଧୋକେବାଜ, that's Y ସେମାନେ ଫିଲ୍ କଲେ କି ମୁଁ ଧୋକେବାଜ, because ଯେଉଁମାନେ ଯାହା ହେଇଥାନ୍ତି ନା, ସେମାନେ ଫିଲ୍ କରନ୍ତି କି ସାମ୍ନା ବାଲା ବି ସେଇଆ।
Perfect, perfect.
ସୋ If ମୁଁ ଧୋକେବାଜ ନା, ଦେନ୍ ସୋମାଲି ମୋ ଫ୍ରଣ୍ଟରେ ବି ବସିନଥାନ୍ତା।
Actually
ମାନେ example is a very big example.
like ଆମ ଫ୍ରେଣ୍ଡସିପ୍ ହେଉଛି 5 years before, since ଆମେ ମଝିରେ 2 ଇୟର୍ର gap ନେଇଛୁ।
5 years before ହେଇଯିବ। Since for someone some
Very cheap.
cheap persons ପାଇଁ ଆମେ ଅଲଗା ହେଇଯାଇଥିଲୁ, ବଟ୍ ଫିର୍ ତାରି ପାଇଁ ହିଁ ଏକାଠି ହେଇଗଲୁ।
ମଝିରେ ଫିର୍ ବି ଏକାଠି ହେଇଗଲୁ। ସୋ ଆଉ ଗୋଟେ କ୍ୱେଶ୍ଚିନ୍, ସିରିଏଲରେ ଅଭିନୟ କରିବା ଆଉ ଜୀବନରେ ଅଭିନୟ କରିବାରେ କ'ଣ ଫରକ ଅଛି? ସେଇଟା ତ ଆମର ଛଡ଼ା ବେଟର କେହି ଜାଣିନଥିବେ।
ସିରିଏଲର ଅଭିନୟ ମେ ବି ସମ୍ ଟାଇମ୍ ସମସ୍ତେ କୁହନ୍ତି କି ହଁ,
ବଟ୍ ମୁଁ ଗୋଟେ କଥା ନୋଟିସ୍ କରିଛି, ତୁ ସିରିଏଲରେ ଯେତିକି ଟାଇମ୍ କାନ୍ଦୁଥାଉ, ରିଅଲ ଲାଇଫରେ ବି ସେତିକି ଟାଇମ୍ କାନ୍ଦୁଥାଉ ଆଳୁ।
ସେଇଥିପାଇଁ ତ ଆମକୁ ଆର୍ଟିଷ୍ଟ କୁହନ୍ତି, because ସମସ୍ତେ ଭାବନ୍ତି କି ସେଲିବ୍ରିଟିଜ୍ ମାନେ, ଆର୍ଟିଷ୍ଟ ମାନେ ସେମାନେ ବହୁତ happiest person, but actually ନୁହଁ।
actually
ଆକ୍ଚୁଆଲି ସେମାନେ ଇନସାଇଡ୍ରୁ ବହୁତ ହି ମାନେ ଇମୋସନାଲ ଥାଆନ୍ତି। That's Y ସେମାନେ ୟୁଁ ହସାନ୍ତି ଆଣ୍ଡ ୟୁଁ କାନ୍ଦାନ୍ତି।
ଆଚ୍ଛା, ଆମ ଫ୍ରେଣ୍ଡସିପ୍ ଭାଙ୍ଗିବା ପାଇଁ କିଏ ଦାୟୀ?
ଆଉ ବହୁତ ହେଲା
ପ୍ଲିଜ ନା ନେଇଯା, ନା ନେଇଯା। ମୁଁ
ନା ନେଇପାରିବିନି, ସେ ନା ନେଇଗଲେ ବହୁତ ହି ବଡ଼ ପ୍ରୋବ୍ଲେମ ହେଇଯିବ। ବାକି ଫିର୍ ବି ଆମେ ତାକୁ କ'ଣ ଡାକୁ? Mister Champu. So mister Champu and ତୁ କ'ଣ ଡାକୁ ତାକୁ?
mister ଛାଡ଼, ମୁଁ ତାକୁ ଯୋଉଟା ଡାକିବି ନା, ସେଇଟା ପବ୍ଲିକାଲି ଡାକି ପାରିବିନି।
ଓକେ, ମିଷ୍ଟର MK। ଯାହା କରିବାର ଅଛି କରିବ ଆଉ କ'ଣ।
ହିରୋଇନ୍ ହବାକୁ କେତେ ଥର କମ୍ପ୍ରମାଇଜ ଅଫର ଆସିଛି? ତତେ ଏଇଟା ଆସିନଥିବ, ତୁ ଦେଇ ଦେଇଥିବୁ ଗାଲକୁ ଗାଲକୁ।
କମ୍ପ୍ରମାଇଜ ଗାଲକୁ ଦେଇନି, ବଟ୍ ଆସିନି କେବେ ସେମିତି ଆସିନି। ଥରେ ଦୁଇ ଥର ଆସିଛି, ଯୋଉଟାକୁ ଆମକୁ ନର୍ମାଲି ଆମକୁ ଫେସ୍ କରିବାକୁ ପଡ଼େ। ଯେତେବେଳେ ନ୍ୟୁ ନ୍ୟୁ ମୁଁ ଆସିଥିଲି ଇଣ୍ଡଷ୍ଟ୍ରିକୁ, ସେଟା ଫେସ୍ କରିବାକୁ ପଡ଼େ।
ହୁଁ,
ଆଣ୍ଡ ଷ୍ଟିଲ୍ ଏବେ କାହାର ସାହସ ହବନି ପଚାରିବାକୁ କି ଏବେ ଆଗ ଟାଇମ୍ରୁ ଏବେ ବହୁତ ହି ଉପରକୁ ଉଠିଲାଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ବହୁତ ହି ଭଲ ହେଇଗଲାଣି।
ତୁ ଜାବଡା ଲଗେଇଦବୁ ଆମ ଭଳିଆ। ଆକ୍ଚୁଆଲି ବହୁତ
ରେସ୍ପେକ୍ଟ ଆର୍ଟିଷ୍ଟ ମାନଙ୍କୁ ବହୁତ ହି ଭଲ ମିଳିଲାଣି। ଗୋଟେ ଗୋଟେ ଜାଗାରେ ମୁଁ ଶୁଣିଛି, ହଁ, ସମ୍ ପିପଲ୍ସ ପାଇଁ କିଛି ଜଣ ଅଛନ୍ତି ଯେଉଁମାନଙ୍କ ପାଇଁ ଆମ ଇଣ୍ଡଷ୍ଟ୍ରି ବ୍ଲେମ୍ ହେଉଛି, ବଟ୍ ଆମ industry is a very good industry, ବହୁତ respectful industry and happiest industry, ଯୋଉଠିକି ଆମେ ଗୋଟେ ସେକେଣ୍ଡ ଫ୍ୟାମିଲି ପାଉ।
ସେଇଟା ନା ଜଣ ଜଣଙ୍କ ପାଇଁ ହୋଲ୍ ଇଣ୍ଡଷ୍ଟ୍ରି ଖରାପ ହେଇଯାଏ। ଇଣ୍ଡଷ୍ଟ୍ରି ଖରାପ ହେଇଯାଏ actually ବହୁତ।
ଆମ ଫ୍ୟାମିଲିକୁ ଛାଡ଼ିଦେଲେ ଆମେ ଏଗେନ୍ ଗୋଟେ ଫ୍ୟାମିଲି ପାଉ।
ହଁ,
ସୋ ଓକେ, ବହୁତ ମୋର ଫଟେଇଲୁ, ମୁଁ ଏକା ତୋର ଫଟେଇବି ର।
ମୁଁ ଜାଣିନି ମୋ ପାଇଁ ସମୀର ଭାଇ କ'ଣ ରଖିଛନ୍ତି।
ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଟିକେ ସୁପ୍ ପିଇ ଦିଏ। ଓକେ,
ଶୁଣ, ତୁ ପିଇବୁ ପରେ ଆଗେ ପଚାର।
ବୁଝି ବିଚାରି ପ୍ରେମ ନ କଲେ କ'ଣ ହୁଏ?
ମୋ ଭଳିଆ ପସ୍ତେଇବ, ଟୋଟାଲ ମୋ ଭଳିଆ ପସ୍ତେଇବ, କାନ୍ଦି।
I warning you, I warning you,
Yes, he warned me like ଯୋଉଠି ତମ ସରାଉଣ୍ଡିଂରେ ବହୁତ ପିପଲ ଏମିତି ଥିଲେ, ତୁ, Sheetal, Pupun, ବହୁତ ଥିଲେ ମୋ ସରାଉଣ୍ଡିଂରେ ଯେଉଁମାନେ ମୋତେ ବୁଝେଇଛନ୍ତି କି ସୋମାଲିନ ସେ ଭୁଲ ଷ୍ଟେପ୍ ନେଇନି।
but I warning you.
ବଟ୍ that time ମୁଁ ଭାବିଲି କି ନାଇଁ, ମୁଁ ଗୋଟେ ପିଲାକୁ ଚେଞ୍ଜ କରିପାରିବି, ବଟ୍ I କାଣ୍ଟ। ସୋ ଯିଏ ଯେମିତି
ମୁଁ I warning you because some time କିଛି ପିପଲ୍ସ ଥାଆନ୍ତି, ସେମାନେ ଯୋଉ ଗିରଗିଟ କୁହନ୍ତି ନା, ଗିରଗିଟ ଟାଇପର ରଙ୍ଗ ଚେଞ୍ଜ କରନ୍ତି।
ବହୁତ ବହୁତ ବହୁତ, ହଁ, ଆକ୍ଚୁଆଲି ଏଣ୍ଡୁଅ ଏଣ୍ଡୁଅ।
ସୋ ଭାବିଛନ୍ତି ନାଇଁ। ଆଉ ଗୋଟେ କଥା ହେଲା, ଲଭ୍ is ଏ ମାନେ ଗୋଟେ ବ୍ଲାଇଣ୍ଡ ଥିଙ୍ଗ, କାହାକୁ ବି ହେଇଯାଏ।
ଆକ୍ଚୁଆଲି ମୋ ଦ୍ୱାରା ସେଇଟା ଭୁଲ ହେଇଗଲା।
ସୋ ଫିର୍ ବି ଆଜିକାଲିକା ଜେନେରେସନ୍, ଆଜିକାଲିକା ଛୁଆଙ୍କୁ ଆମେ କହିବୁ, ଯାହା ବି କରୁଛ ଭାବି ଚିନ୍ତିକି କର।
ଭାବି ଚିନ୍ତି କର, ଫ୍ୟାମିଲି ଡିସିସନ୍ ନେଇକି କର, ଯେମିତି ମ୍ୟୁଚୁଆଲି ରହିବ। ଛାଡ଼, ମୋର ବି ମ୍ୟୁଚୁଆଲି ଥିଲା, ବଟ୍ ଷ୍ଟିଲ୍।
ଷ୍ଟିଲ୍ ଓକେ। ତ ସେକେଣ୍ଡ କ୍ୱେଶ୍ଚନ୍,
ଦେଖ, ସେମିତି ତଡ଼କା ଫଡ଼କା ପଚାରିବୁନି ହେଲା, ଟିକେ ଭଲରେ ପଚାରିବୁ।
ଯଦି ତତେ ମୋ ସ୍ୱାମୀ ସହିତ
କ'ଣ ଗୋଆ trip?
ଏକ୍ସଟ୍ରା Marital affair ପାଇଁ ପ୍ରସ୍ତାବ ଦିଏ, ତ ଉତ୍ତର କ'ଣ ହବ?
You know that very well, no. ମୁଁ ତ ଚାହୁଁଛି ତୋ ସ୍ୱାମୀ ତୋର ବି ନ ହଉ।
ମୁଁ ତ ବେଟର ଜାଣିଛି। ଲାଇକ୍ ସିରିୟସଲି, ମୋ ଭଲ ପାଇବାକୁ ତ ଏମିତି କରିପାରିବୁନି, please.
ଓପନଲି କହୁଛି, ଓପନଲି କହୁଛି।
But I love him a lot. Third question, ଲଗାତାର ଅଭିନୟ ନ କରି ବି ଏତେ ଫେମସ୍ କେମିତି ରହୁଛ?
ସୋ ଏଇଟା ମୁଁ ଆକ୍ଚୁଆଲି କହିବି ମୋ ଫ୍ୟାନ୍, ମୋ ଫଲୋଅର୍ସ, ମୋ ସପୋର୍ଟର୍ସ ଆଣ୍ଡ ମୋ family, because day by day ସେମାନେ ମୋତେ ଏତେ ଫେମସ୍ ବନେଇ ଚାଲୁଛନ୍ତି। ଲାଇକ୍ କିଛି ବି ହଉ, ମୋ ଫ୍ୟାନ୍ସ ମାନଙ୍କ ସପୋର୍ଟ I think ବହୁତ ଅଛି। ଲାଇକ୍ କିଛି ବି ନ କଲେ ବି ଲୋକମାନେ ଆଜିକା ଡେଟ୍ରେ ସୋମାଲିନ ଜ୍ୟାଙ୍କଲିନ୍ ଯେଉଁ ଦୁଇଟା ଫେସ୍ ଥିଲା ତାକୁ ମନେ ରଖିଛନ୍ତି, that is the very big thing for me.
Okay, next question, ପ୍ରଯୋଜକମାନଙ୍କ ଠାରୁ ପୁରୀ ଯିବାର ଅଫର କେତେ ଥର ପାଇଛ? ଆବେ, ଏଇଟା କୋଉଦିନ ହେଲା?
ମୁଁ ବି ଆବେ ରାଣ, ମୁଁ ପୁରୀ ଯାଇଛି, ନାଇଟ୍ ଆଉଟ୍ ବି କରିଛି, ବଟ୍ ମୋ ସାଙ୍ଗମାନଙ୍କ ସହିତ।
ଆବେ, କେତେ ଥର ଯାଇଛୁ?
ମୁଁ ତ
କେତେ ଥର ଯାଇଛୁ ସତ କହ।
ଆବେ କୋଉ ପ୍ରଯୋଜକ?
ଆଜି ପୋଲ ଖୋଲା। ତୁ ରସି କେମିତି ଜାଣିଲା ତାହେଲେ ପ୍ରଯୋଜକ ମାନଙ୍କ ସହିତ ଯାଇଥିଲୁ ବୋଲି?
ଏଇଟା ଟୋଟାଲ ଟାଉଟରିଆ ମାରୁଛନ୍ତି, କୋଉ ପ୍ରଯୋଜକ ସହିତ ନା ଯାବେ।
ଆଚ୍ଛା, ଓକେ, ନେକ୍ସଟ ଟାଇମ୍ ଯଦି ଅଫର ଆସିଲା।
ଶୁଣ, ଯଦି ନା ମୁଁ କୋଉ ପ୍ରଯୋଜକ ସହିତ ଯାଇଥାନ୍ତି, ଆଜିକା ମାନେ ଟାଇମରେ ବହୁତ ବଡ଼ ହିରୋଇନ ହେଇକି ଗୋଟେ ବାହାରିଥାନ୍ତି ବିଗ୍ ସ୍କ୍ରିନରେ, ବୁଝିଲୁ?
ଲାଷ୍ଟ କ୍ୱେଶ୍ଚିନ୍, ଆଣ୍ଡ ଏଇଟା ସିରିୟସଲି ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ହେଲା।
ବହୁତ ଭଲ ତ, ଲାଇକ୍ ମୋ ଆନ୍ସରେବଲ୍ ତ।
ମାନେ ତୋ ଆନ୍ସର ତୁ କ'ଣ ଦବୁ, ମୁଁ ଖାଲି ତୋ ଫେସ୍କୁ ଦେଖିବି। ତୁମକୁ ବ୍ୟାଡ୍ କ୍ୟାରେକ୍ଟର କହୁଥିବା ତୁମ ଭଲ ସାଙ୍ଗମାନଙ୍କୁ ତମେ କ'ଣ କହିବ? ୱାଓ, ସିରିୟସଲି ଏଇଟା ମୁଁ ବି ଶୁଣିବାକୁ ଚାହୁଁଛି।
Thank you ଭାଇ।
ମତେ ବ୍ୟାଡ୍ କ୍ୟାରେକ୍ଟର କହୁଥିବା ମୋ ସାଙ୍ଗମାନଙ୍କୁ ମୁଁ କହିବି।
ମାନେ ତୋରି କ୍ୟାରେକ୍ଟର ବିଷୟରେ ସେମାନେ ତୋରି ଭଲ ସାଙ୍ଗମାନେ କହିଛନ୍ତି କି ତୁ ଖରାପ ବୋଲି।
ହଁ, ମୁଁ ଜାଣିଛି ବହୁତ ପିଲା କୁହନ୍ତି, ବହୁତ ପିଲା। ଶୁଣ, ଆଜିକା ଡେଟ୍ରେ ଆମେ ବି ବସିଲେ ଗୋଟେ କାହା ଟପିକ୍ ଉଠିଯାଏ।
ଉଠୁଛି ବି।
ଉଠୁଛି ବି, ବଟ୍ ଆମେ ସେଇମାନଙ୍କ ନାଁରେ ଗପୁଛେ ଯେଉଁମାନେ ରିଅଲି ବ୍ୟାଡ୍, ଯେଉଁମାନେ ଆମ ଲାଇଫ୍ ସ୍ପଏଲ୍ କରିଛନ୍ତି, ଲାଇଫ୍ ରୁଇନ୍ କରିଛନ୍ତି। ବଟ୍ ମୋ ନାଁରେ ଯିଏ ଗପୁଛେ
ସ୍ପଏଲ୍ କରିନାହାନ୍ତି, ସେମାନଙ୍କର ସେତିକି ଅକାତ ନାହିଁ ଆମ ଲାଇଫ୍ ସ୍ପଏଲ୍ କରିବେ, ବଟ୍ କିଛିଟା ବ୍ୟାଡ୍ ଥିଙ୍ଗସ୍ ଆମକୁ ଦେଇଛନ୍ତି ଯୋଉଥିପାଇଁ ଆମେ
ଶୁଣ, ଆକ୍ଚୁଆଲି ବ୍ୟାଡ୍ ଥିଙ୍ଗସ୍, ବ୍ୟାଡ୍ ମେମୋରି, ଯୋଉଟାକୁ ଷ୍ଟିଲ୍ ମୁଁ ଆଜିକା ଡେଟ୍ରେ ଧରିକି ବଞ୍ଚୁଛି। ମୁଁ ନିଜେ କେମିତି ଲାଇଫ୍ରେ ସଫର କରୁଛି, ଆଉ ତା ପାଇଁ ମୁଁ ନିଜେ ଲାଇକ୍ କ'ଣ ମୁଁ କହିବି, ମୁଁ ମୋର ଲାଇଫ୍ର ସବୁଠୁ କିମତି ଚିଜ୍ ହରେଇ ଦେଇଛି।
ମେ ବି ଆମେ ବହୁତ ବଡ଼ ଜିନିଷ ହରେଇ ଦେଲୁ। ଛାଡ଼, let it be.
ମୋ ଲାଇଫ୍ର ସବୁଠୁ କିମତି ଚିଜ୍ ଯଦି ମୁଁ କେବେ ହରେଇଛି, ଅଲଗା, you know that better. ମାନେ ଛାଡ଼, ଆଉ ସେ ଯିଏ ଯାହା କହିବ ନା, ମତେ କିଛି ଫରକ ବି ପଡୁନି।
Okay, sorry, sorry.
ଘଣ୍ଟା ଫରକ ପଡୁଛି? ମୁଁ ଏପଟ କାନରେ ପୁରାଏ, ସେପଟ କାନରେ ବାହାର କରେ। ମୁଁ କ'ଣ ମୁଁ ନିଜେ ବେଟର ଜାଣିଛି।
But ସେମାନେ ଫିଲ୍ କରିବେ ନା, ସେମାନେ ଫିଲ୍ କରିବେ। ଛାଡ଼, ଗୋଟେ ହାପିଏଷ୍ଟ କଥା କଥା ହେବା, ବହୁତ ଇମୋସନାଲି କଥା ହେଇଗଲୁ।
ଆକ୍ଚୁଆଲି ଛାଡ଼ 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 ସେଇ ସବୁ।
ଓକେ, ବାକି ଏ ତୁ ସୁପ୍ଟା ମଗେଇଲୁ, ପିଇଲୁନି କ'ଣ ପାଇଁ?
ଆରେ ରହନା, ତୋ ଚକ୍କରରେ ମୁଁ ପିଇ ପାରୁନି, ଜାଣିଛୁ।
ବଟ୍ ଏଇଟା ଭଲ ଟପିକ୍ ଗୋଟେ ହେଇଗଲା ୟାର, ସିରିୟସଲି।
ବହୁତ ବହୁତ ମୋର ଜାଣିଛୁ କେତେ ଦିନରୁ ଆଶା ଥିଲା ମୁଁ କେତେବେଳେ ତୋ ସହିତ ବସିବି, ସବୁ ମ୍ୟାଟର ସର୍ଟ ଆଉଟ୍ କରିବି।
ଆଉ ଗୋଟେ କିଳା ପଡ଼ିଲା, ଏଇଟା ସିଓର କିଛି ନା କିଛି ଦେବ, ବଟ୍ ଏଇଟା ଫାର୍ଷ୍ଟ ମୁଁ ତୋତେ ପଚାରିବି, because ଆ ପୂର୍ବଟା ତୁ ମୋତେ ଫାର୍ଷ୍ଟ ପଚାରିଛୁ।
ହଁ, ହଉ, ଟିକେ ଦେଖି ଚାହିଁକି ମାରିବୁ। ହଁ, କ'ଣ ୟେସ୍ ନୋ କ'ଣ?
ଓକେ,
ଆଚ୍ଛା, ଆମକୁ ୟେସ୍ ନୋରେ ଆନ୍ସର ଦେବାକୁ ଅଛି।
ମାନେ ମେ ବି ହଁ, ୟେସ୍ ନୋ ଅଛି ତ ୟେସ୍ ନୋରେ ହିଁ ତୋତେ ଆନ୍ସର ଦେବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚନ୍, ଆଚ୍ଛା ସୋମାଲିନ, ଆଜିକାଲି ନାଇଟ୍ କ୍ଲବ୍ରେ ନୂଆ ବୟଫ୍ରେଣ୍ଡ ଖୋଜୁଛ କି?
No, big no, because I am always
Yes, yes, ଦେଖ ମୁଁ yes no ୟେସ୍।
Just shut up. ତୁ କୋଉ ଜାଣିଛୁ ମୋର ନାଇଟ୍ କ୍ଲବରେ କିଏ ବୟଫ୍ରେଣ୍ଡ ଆଣ୍ଡ ଅଲ୍?
ର ର, ମୁଁ ତ ଏବେ ପ୍ରାୟ ଟାଇମ୍ ଦେଖୁଛି ତୁ ନାଇଟ୍ କ୍ଲବ୍ରେ ତ,
ହଁ, ତ ମୁଁ ମୋ ନିଜ ଲାଇଫ୍ ଏନ୍ଜୟ କରିବାକୁ ଯାଉଛି because
and ମୁଁ ଏବେ ଦେଖୁଛି ବହୁତ ଜଣଙ୍କର ଫଟେଇବାରେ ବି ଲାଗିଛୁ, ଫ୍ରେଣ୍ଡ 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 friend
ସେ ଏମିତିରେ ବି ଜଳୁଛନ୍ତି ମୋ ସହିତ ମୋଠୁ ୟାର, ମୁଁ ଆଉ କ'ଣ କହିବି?
friend friend ହେଇକିନା ଇଏ ଆମକୁ ଦେଖ ଭାଇ, ସାଧା ସାଧା ଲୋକ ଦେଖିଛୁ ତ ଏବେ ନାଇଟ୍ କ୍ଲବ କ୍ଲବିଂ ବବିଂ ବଗେରା ବଗେରା ଯିବା।
ଏମିତିରେ ବି ଜଳୁଛନ୍ତି। ମାନେ ତମକୁ ତମର ସେ ଯୋଉ ସୋ କଲ୍ଡ ହଜବ୍ୟାଣ୍ଡ ନୁହଁ, ଛାଡ଼ିବେନି, ନହେଲେ ତମେ ବି ଆସନ୍ତ।
ନା ନା, ସିଏ ଛାଡ଼ିବେନି।
ତମର ଯଦି ମନେ ପଡୁନି, ଆମେ କଟକରେ ବ୍ଲାଷ୍ଟରେ ଯାଇକି କେତେ ମଜା କରୁଥିଲେ, ଆମର ବି ମନେ ଅଛି।
ମାନେ ଭେରିଏସନରେ କହିବାର କ'ଣ ଦରକାର ଥିଲା ୟାର?
ତୁ ଯେମିତି କହିଲୁ।
ବଟ୍ ହଜବେଣ୍ଡ ରଖୁଛନ୍ତି, ବଟ୍ ମେ ବି ତାଙ୍କର ଥିବ କି ନାହିଁ, ମେ ବି ଦେଖ
ଆହା, ଦେଖନ୍ତୁ ଦେଖନ୍ତୁ।
ଗୋଟେ ପଜେସିଭନେସ୍ ଥାଏ ୟାର ସବୁ ପିଲାଙ୍କର।
ଓ ମାଇ ଗଡ୍,
ତୋର ବି ଥିଲା, ଓକେ, ତୋର ବି ଥିଲା ତ ଷ୍ଟିଲ୍।
ଷ୍ଟିଲ୍ ମୁଁ ଥିଲାବେଳେ ବି ମୁଁ ଏନ୍ଜୟ କରୁଥିଲି ମୋ ଲାଇଫକୁ, not ଇଭେନ୍ ଲାଇକ୍ କି ମୁଁ ଏନ୍ଜୟ କରୁନଥିଲି।
ହଁ, ସେଇଟା ତ ଠିକ। ଓକେ, ନେକ୍ସଟ କ୍ୱେଶ୍ଚନ୍, ମଦ ପିଇକି କେବେ ଏକ୍ସ ପ୍ରେମିକଙ୍କୁ ଗାଳି କରିଛ କି? ନେ, ପିଇଦେ ଟିକେ ପାଣି, ତାପରେ ଆନ୍ସର ଦବୁ। ମୁଁ ଦେଇଦଉଛି ଆନ୍ସର। ୟେସ୍।
ନୋ।
ୟେସ୍।
ନା, ମୁଁ ମଦ ପିଇକି କେବେ ଗାଳି କରିନି।
ହଁ, ମଦ ପିଇକି କେବେ ନାହିଁ, ବଟ୍
ଶୁଣୁ, ଇଭେନ୍ ମୁଁ ମାନେ I don't drink like ବହୁତ ଏମିତି କିଛି ପିଇନି କି ମୋତେ କେବେ ନିଶା ହବ। ମୁଁ ସେଇ ହଁ, ବେଶୀ ହାର୍ଡ଼ ମୁଁ କେବେ ଟ୍ରାଏ ବି କରିନି ମୋ ଲାଇଫ୍ରେ କି ଆଗକୁ ବି କରିବାର ନାହିଁ।
ଓକେ, ମାନେ ବେଶୀ ହାର୍ଡ। ଓକେ।
ବଟ୍ ୟେସ୍, ମୋତେ ଥୋଡ଼ା ସା ଡ୍ରିଙ୍କସ୍ କରିସାରିଲା ପରେ ତାଙ୍କର ୟାଦ ଆସେ।
ହେ ପ୍ରଭୁ, ଆକୁ ଗୋଟେ ଏମିତି ହଜବେଣ୍ଡ ଦିଅ ଯେ ଘୋଡ଼ା ମଦୁଆ ହେଇଥିବ, ସବୁବେଳେ ମଦ ପିଉଥିବ, ଇଏ ତା ସାଙ୍ଗରେ ବସି ପିଇବ, ପେଗ୍ ବନେଇବ ହେଲା ଏକାଠି, ଆଉ ତା ସାଙ୍ଗରେ ଗୋଟେ ହୁକା ଥୁଆ ହେଇଥିବ ହେଲା, ତା ସାଙ୍ଗରେ ଗୋଟେ ପେଗ୍ ଥୁଆ ହେଇଥିବ।
ଆକ୍ଚୁଆଲି ହୁକା ଥୁଆ ହେଇଥିବ, ଟୋଟାଲ ଥିବ। ମୁଁ ଚାହୁଁଛି ମୋ ଆକ୍ଚୁଆଲି ମୁଁ ଚାହୁଁଛି ମୋ ହଜବେଣ୍ଡ କେମିତି ମ୍ୟାଟେରିଆଲ ହବ ଜାଣିଛୁ, ଟୋଟାଲ ମୋ ଭଳିଆ କୁଲ୍, ଓପନ୍ ମାଇଣ୍ଡେଡ, କୋଉ ଝିଅ ଲଫଡ଼ା ନଥିବ।
ବଟ୍ ଭଲ ହେଇଥାଉ, ମାନେ ଲାଇକ୍ ଡ୍ୟାସିଂ ୱାସିଂ ହେଇଥାଉ।
ଲାଇକ୍ ମୋର ଯେମିତି କୋଉ ପୁଅ ଲଫଡ଼ା ନାହିଁ, ତାର ବି କୋଉ ଝିଅ ଲଫଡ଼ା ନଥିବ, ମୋ ସହିତ ପୁରା ଏନ୍ଜୟ କରୁଥିବ ଲାଇଫ୍।
ଏକ୍ସକ୍ୟୁଜ ମି ମ୍ୟାମ୍, ତମର ପୁଅ ଲଫଡ଼ା ନାହିଁ?
କୋଉ ପୁଅ ଲଫଡ଼ା ଅଛି କହ?
ଥାର୍ଡ କ୍ୱେଶ୍ଚନ୍, ଭର୍ଜିନିଟି ତୁମ ପାଇଁ ମ୍ୟାଟର କରେନି? ଭର୍ଜିନିଟି ତୁମ ପାଇଁ ମ୍ୟାଟର କରେନି?
Yes. ନା ନା ନା, ମୋ ପାଇଁ ମ୍ୟାଟର କରେନି ଭର୍ଜିନିଟି, ଅବଭିୟସଲି ନୋ।
ବିଲକୁଲ ନୁହେଁ? କଣ ପାଇଁ କରିବ?
ମୋ ପାଇଁ ଭର୍ଜିନିଟି ମ୍ୟାଟର କରେନି।
ଆରେ ଆଜି ନାଇଁ, ଆମେ ପିଓର ଅଛୁ କି?
ଆଜିକା ଦୁନିଆରେ କେହି ଦୁଧ କା ଧୁଲା ନୁହନ୍ତି।
ଫାର୍ଷ୍ଟ କଥା, ଫାର୍ଷ୍ଟ କ୍ୱେଶ୍ଚନ୍, ଆମେ ହିଁ ଠିକ ଯଦି ଦୁଧ କା ଧୁଲା ନୁହଁ, because ସମସ୍ତେ କୁହନ୍ତି କି ଇଫ୍ ଗୋଟେ ଆଙ୍ଗୁଠି ଆମେ ଜଣଙ୍କ ପାଇଁ ଦେଖେଇଲୁ।
ସେଇ ଆଜିକା ଦୁନିଆରେ କେହି ଦୁଧ କା ଧୁଲା ନୁହନ୍ତି। All are having their past.
ମୁଁ ବି କହିବି, ଆଜିକାଲି ଯୋଉ ବଏଜ ମାନେ ଭାବୁଛନ୍ତି କି ଆମେ ଗର୍ଲଫ୍ରେଣ୍ଡ କରିବୁ ୱିଦାଉଟ୍ ଭର୍ଜିନ୍, ମାନେ ଭର୍ଜିନିଟି ତାଙ୍କର ସରିନଥିବ, ଆଉ ଯୋଉ ବାହା ହବୁ ମାନେ ଭର୍ଜିନ୍ ଗର୍ଲକୁ, ସେମାନେ ଟିକେ ପ୍ଲିଜ୍ ମାନେ କ'ଣ କହିଲେ,
But ଏସବୁ ମେଣ୍ଟାଲିଟିରୁ ଦୂରରେ ରୁହନ୍ତୁ।
ଚାଲ, ଏଇଟା ଇମୋସନାଲି ଟଚି, ବଟ୍
କ'ଣ?
ମାକୁ ମନେ ପକେଇ କେବେ ଏକା କାନ୍ଦ?
ସବୁ ରାତି। ଏମିତି କୋଉ ରାତି ନାହିଁ ଲାଇକ୍ ମୁଁ ତାକୁ ମନେ ନ ପକାଇ। ମାନେ ସବୁ ରାତି ମୁଁ ଯେତିକି ତା ପାଇଁ କାନ୍ଦୁଥିବି ବୋଧେ ତୁ ଜାଣିଛୁ ଅଲକା, ମାମା ସହିତ ଯେମିତି ମମି ଏତେ କ୍ଲୋଜ୍ ନୁହଁ, ମୋ ସହିତ କେତେ କ୍ଲୋଜ୍।
ତୋ ସହିତ ବହୁତ କ୍ଲୋଜ୍।
ମାନେ ମୋ ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମମି, ମୁଁ କେଉଁଠି ଯାଉଛି, କାହା ସହିତ ଯାଉଛି, କ'ଣ କରୁଛି, କ'ଣ ନାହିଁ। ମୁଁ ଆଟ୍ that time ମୁଁ କାହାକୁ ମନେ ପକାଉନଥିଲି କି ମୋର କିଏ ଫ୍ରେଣ୍ଡ ଅଛନ୍ତି, ମୁଁ କାହାକୁ ଜଣେଇବି। ମୋ mummy is the only one ଯାହା ସହିତ ମୁଁ 1 hour, 2 hour phone ଲାଇନ୍ରେ ରୁହେ। ହଷ୍ଟେଲରେ ଥିଲାବେଳେ କିଛି ବି ଝଗଡ଼ା ହେବ ମୋର ନା ତା ସହିତ, ମମି ମୋତେ ଏମିତି କହୁଛି, ମମି ମାନେ ଲାଇଫ୍ର ଗୋଟେ ସେ ଗୋଟେ ଅଲଗା ପାର୍ଟ ହିଁ ମୋ ପାଇଁ ବାସ୍।
ଅବଭିୟସଲି, ମାନେ ମାର ଜାଗା କେହି ବି ନେଇପାରିବେନି। ଆଣ୍ଡ ସିଏ ତମେ ତ ତୁ ତ ଝିଅ, ଯାଙ୍କୁ ତ ଝିଅ, ବଟ୍ ମୁଁ ତାର କେହି ନୁହେଁ।
ସବୁ ରାତି କାନ୍ଦେ, ମୁଁ ସବୁ ରାତି କାନ୍ଦେ।
ବଟ୍ ସିଏ ଏତେ କରିଥିଲା ନା ମୋ ପାଇଁ। ଲାଇକ୍
ସବୁବେଳେ ତତେ କହେ, ଅଲକା ଏଇଟା କରୁଛୁ, ଏଇଟା କରୁଛୁ, ଦେଖି ଚାହିଁକି କର।
ଇଭେନ୍ if ସିଏ ତମ ଦୁଇ ଜଣଙ୍କଠୁ ବେଶୀ ବି ମୋ ପାଇଁ ଚିନ୍ତା କରେ। ଇଭେନ୍ if ଯେବେ ବି ଗୋଟେ ଛୋଟ କଥା, ଲାଇକ୍ ମୁଁ ନନଭେଜ୍ ପସନ୍ଦ କରେ ଆଣ୍ଡ ଘରେ ଆମର ନନଭେଜ୍ ହୁଏନି, ମମି ଯେତେବେଳେ ବି ନନଭେଜ୍ କରେ, ଫର୍ଷ୍ଟ କଲ୍ ମୋତେ ଆସିବ। ଆଙ୍କ ଦୁଇଟାକୁ ନଥିବେ, ବୁଲୁଥିବେ କୁଆଡ଼େ ଯଦି, ମୋତେ କହେ କି ଘରେ ଆରେ ହେଇଛି, ନନଭେଜ୍ ହେଇଛି ଆଉ ଆସେ ଖାଇବୁ।
ଘରେ ଆସେ, ନନଭେଜ ହେଇଛି, ଖାଇବୁ।
ସିରିୟସଲି ୟାର, ଲେଟ୍ ଇଟ୍ ବି।
ବହୁତ ଅଛି, ସେ ମୋ ପାଇଁ ଅଛି।
ତା ଟପିକ୍ ପକେଇଲେ କଥା ସରିବନି, ତ ଆମେ ଆଗକୁ ଯିବା।
ସରିବନି।
ତମର ପାଠଠୁ ଅଧିକ ସିନେମାରେ ମନ, ଏଇଟା ତ ଟ୍ରୁଥ୍, ଏଇଟା ମୁଁ ୟେସ୍ କହିଦଉଛି।
ଟ୍ରୁଥ୍, ଟ୍ରୁଥ୍।
ପ୍ଲିଜ୍ ୟେସ୍ କହ।
ମୋ ବାପା।
ୟେସ୍ କହ।
ହଁ, ଏଇଟା ତ ୟେସ୍। କୋଉଠି? ଏଇଠି, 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 ଏଇଠି।
ଅବଭିୟସଲି ଏଇଟା ୟେସ୍ କ'ଣ ପାଇଁ?
ବିଗ୍ ୟେସ୍, ବିଗ୍ ୟେସ୍।
ମାନେ ସିରିୟସଲି, ମାନେ ମମିର ଡ୍ରିମ୍ ଥିଲା ତୁ ଗୋଟେ ଭଲ, ମାନେ କ'ଣ ଗୋଟେ ଭଲ ଜବ୍ କର, ବଟ୍ ତୁ ସିନେମାରେ ମାନେ କ'ଣଟା କିଛି ଲାଭ ନାହିଁ।
ପଶୁଛି କି ଏଣ୍ଟ୍ରି କରୁଛି କି କରିନି ନା, ଜବ୍ ବି କରିବାକୁ ଅଛି ମୋତେ ଫ୍ୟୁଚରରେ, ନହେଲେ କେହି ମିଳିବେନି ବାହା, ଯୋଉଟା ଆଜ୍ ଟ୍ରୁ ବ୍ରୋ।
ଚାଲ, ମୋ କିଳାଟା କ'ଣ ଅଛି ଟିକେ ଦେଖେ।
ଠିକ୍, ତୁ ମୋର ସେତେବେଳଠୁ ମାରି ମାରି ଚାଲିଛୁ ନା।
ଦେଖ, ଶୁଣୁ, ମୁଁ ଜାଣିଛି ବି ଭଲ ଥିବ, ଖରାପ ଥିବ, ବାକି ଯାହା ଥିବ ମୁଁ ପିଲାଟା ଦେଖେ।
ଫାର୍ଷ୍ଟ କ୍ୱେଶ୍ଚିନ୍ଟା ମେ ବି ଟ୍ରୁ। ତୁ ୟେସ୍ କହିବୁ, ତୁ ୟେସ୍ କହିବୁ, ଏଇଟା ସତ, ତୋ ପାଇଁ ତ ସତ।
କ'ଣଟା କ'ଣଟା ତ କହ।
ପ୍ରେମିକଙ୍କଠୁ ଝଡ଼େଇବାରେ ତମେ ମାହିର କି? Yes.
ଏଇଟା ତୁ ବି ବେଟର ଜାଣିଛୁ, ମୁଁ ଝଡ଼ାଏନି।
ସେ ହାତରେ ଯୋଉ ଦିଟା ତିନିଟା ଅଛି, ମତେ ଗୋଟେ ଦେଇଦବୁ ତ?
ନା, these are like birthday, anniversary, ତ ଏଗୁଡାକ ଝଡ଼େଇବାରେ ମାନେ ଅବଭିୟସଲି ଏଇଟା ସିଏ କ୍ୱେଶ୍ଚିନ୍ ଦେଇଛି।
Gifted. ଶୁଣୁ, 2 ବର୍ଷ ହେଇଗଲା ମୁଁ ରିଲେସନସିପରେ ରହିକି, ମୁଁ ଗୋଟାଏ ତ ପାଇନି।
ନାଇଁ, ସେ ବାକି ତୋର ବୟଫ୍ରେଣ୍ଡ, ମୋର ହଜବେଣ୍ଡ, ସୋ ହଜବେଣ୍ଡ ମାନଙ୍କ ଟାଣ୍ଟ୍ରମ୍ସ ଟିକେ ଅଧିକା ଥାଏ।
ଓ ମାଇ ଗଡ୍, ସିନ୍ଦୁର କାଇଁ ତମର? ତମ ସିନ୍ଦୁରଟା କାଇଁ?
ଏ ସେ ବହୁତ ଭିତରେ ଅଛି, ଦେଖେଇ ପାରିବିନି।
ତମ ସିନ୍ଦୁର ଭିତରେ ଅଛି।
ଏଇଟା ତ ବିଲକୁଲ, ଏଇଟା ତୁ କହୁଛୁ, ଲାଇକ୍ ମୁଁ ଗୋଟେ ସେକେଣ୍ଡ, ମୁଁ ଦିଏନି।
Just shut up, just shut up. ତୁ ତ ଦଉ, ବଟ୍ ଝଡ଼େଇବାରେ ବି ମାହିର।
ମୁଁ ଝଡ଼େଇବାରେ ମାହିର, ଏଇଟା ତୁ ଜାଣିଛୁ, ମୁଁ ଝଡ଼େଇବାରେ ମାହିର ମାନେ କ'ଣ? ଲାଇକ୍ ଆମେ ଯେହେତୁ ହଜବେଣ୍ଡ ଭାବୁ ତ ଆରେ ଏଇଟା ଦିଅ, ସେଇଟା ଦିଅ ଆଣ୍ଡ ଅଲ୍ ଏମିତି କହୁ କି that's not a ଝଡ଼େଇବା।
ୟେସ୍, ସେଇଟା ତୁ ଗୋଟେ କହୁଛୁ, ତୁ କହୁଛୁ ମୁଁ ଗୋଟେ ପ୍ରେମ ଦେଖାଏ ଆଉ।
ହଁ, that's not ଏ ଝଡ଼େଇବା ୟାର, ହକ୍ ଅଛି ମାଗ ୟାର, ଅବଭିୟସଲି ୟାର, ଆମେ ବି ଦଉଛୁ।
ମା ବାପାଙ୍କ କଥା ନ ମାନି ହଇରାଣ ହୁଅ, ଏଇଟା ତ ସବୁବେଳେ ତାର ଆଦତ। ଆଦତ ମାନେ ଆଣ୍ଟି କିଛି ବି କହୁଥିବେ, ଅଲଗା ହଉଛି ଗୋଟେ, ଏ ରହ, କାହିଁ ଗପୁଛୁ, କେତେ ବକର ବକର ହଉଛୁ।
ଆଣ୍ଡ ନାଇଁ, ଲିଟରାଲି ମୋ ମମ୍ମା ମାନେ ୱାର୍ଲଡସ୍ ବେଷ୍ଟ ମଦର, ବଟ୍
ଆଣ୍ଟି ବହୁତ କୁହନ୍ତି, ତାକୁ ଟିକେ ବୁଝା, ଏଇଟା କରୁଛି, ସେଇଟା କରୁଛି।
ରେଡ଼ିଓ ଗୋଟେ, ସେ ଗୋଟେ ରେଡ଼ିଓ, ବାକି ସେ ବହୁତ ହି ଭଲ ପାଏ ସମସ୍ତଙ୍କୁ ଆଣ୍ଡ ସମସ୍ତଙ୍କୁ କେୟାର ନିଏ, ବହୁତ ହି ଭଲ।
ହଁ, ବାକି ରେଡ଼ିଓ। ସବୁ ଛୁଆଙ୍କୁ ମାନେ ଲାଇକ୍ ମା ଗୋଟେ ଏମିତି ଜିନିଷ ନା ସତରେ।
ତାଙ୍କୁ ବର୍ଣ୍ଣନା କରିହେବନି, so no more topic about mother,
mother. ସାଙ୍ଗମାନଙ୍କ ଲଭରକୁ ପଟେଇବା କଳା ତମକୁ ଜଣା? ନୋ ବି ୟେସ୍ ବି। ଯଦି
because ସାଙ୍ଗମାନଙ୍କ ବୟଫ୍ରେଣ୍ଡ ଯଦି ଲାଇନ୍ ମାରିବେ, ଆମେ କ'ଣ କରିପାରିବୁ, ଫର୍ଷ୍ଟ କଥା।
ଆମେ କ'ଣ କରିପାରିବୁ?
ଆଣ୍ଡ ସେକେଣ୍ଡ ଥିଙ୍ଗ, ଆମେ ଏତେ ହଟ୍ ଯେ ସାଙ୍ଗମାନଙ୍କ ବୟଫ୍ରେଣ୍ଡ ଆସିକି କହିବେ ୟାର ଅଲକା ଏଇଟା ସେଇଟା। And by the
ସେମାନେ ଚଳନ୍ତି।
way, if ସାଙ୍ଗମାନଙ୍କ ବୟଫ୍ରେଣ୍ଡ ଦିନରେ ଡେଟିଂ କରିବେ ସାଙ୍ଗମାନଙ୍କୁ, ରାତିରେ ଚାଟିଂ କରିବେ ସାଙ୍ଗମାନଙ୍କ ସାଙ୍ଗ ସହିତ, ସୋ ଅବଭିୟସଲି ଏ କେସ୍ଟା ହବ। ଏଗେନ୍ ନେକ୍ସଟ କିଳା ଜାଣିଛୁ, ହସ।
ତୁମେ 5 ବର୍ଷ ହେଲାଣି ନିଜ ବୟସ 19, ଓଜନ 40 ବୋଲି କହୁଛ। ସିରିୟସଲି, ତତେ 19?
ମୁଁ ଓଜନ 40 ଭଳିଆ ଦେଖାହଉଛି?
ତତେ 19?
ମତେ 19, ମତେ 22। ମାନେ ଏଇ କ୍ୱେଶ୍ଚିନ୍ଟା ବିଲକୁଲ ହିଁ ନୁହେଁ, because ମତେ 19 ହିଁ ନୁହେଁ।
ଆଉ ତାପରେ ତ ଓଜନ ତ ମତେ 70 କେଜି ଲାଗୁଛି।
ଓଜନଟା ନାଇଁ 70 ଏ ବା, ପ୍ଲିଜ ୟାର, ମୁଁ କ'ଣ, ମୁଁ ଲାଇକ୍ ସିରିୟସଲି ମୁଁ 70 ଭଳିଆ ଦେଖାଯାଉନି। 70 ଥିଲି, ନା, 70 ଥିଲି, I ଏଗ୍ରିଡ୍, ମୁଁ 70 ଥିଲି, ବଟ୍ ହଁ,
ପୁରା ପୁରା 70 ଦେଖାଯାଉଛି, ପୁରା 70। ଅଲକା ବହୁତ ହି ମୋଟି ଥିଲା, ଆମେ ତାକୁ କାଖେଇ ବି ପାରୁନା, ସେ ଆମକୁ କାଖେଇକି ବୁଲାଏ।
ଏବେ ଯେମିତି କାଖେଇକି ବୁଲୁଛୁ ଆଉ କହିଦେଲା ତ କାଖେଇ ପାରୁନାହାନ୍ତି, ଏବେ ଯେମିତି କାଖେଇକି ବୁଲୁଛୁ ଆଉ କହିଲା ଆଉ।
ଚାଲ, ଆଜି ରୋଡରେ ତତେ କାଖେଇ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରି କରିଦେବି।
ଓକେ, ଷ୍ଟୋରି କରିବା, ଆଉ ଗୋଟେ ଟିକଟକ୍।
ତୁମେ ରୋଜଗାରର ଅଧିକାଂଶ ଟଙ୍କା ମଦ ଓ ସପିଂ କରିବାରେ ଉଡ଼ାଅ।
ଫର୍ଷ୍ଟଟା ନୋ।
ଫର୍ଷ୍ଟଟା ନୋ, ସେକେଣ୍ଡଟା ୟେସ୍।
ସେକେଣ୍ଡଟା ୟେସ୍।
ମୁଁ ବି ତ ସେଇଟା ହିଁ କହିଲି, ଫର୍ଷ୍ଟଟା ନୋ।
ମଦ ତ ବିଲକୁଲ ହିଁ ନୁହେଁ। ନାଇଁ, ମଦ ନୁହେଁ ଇନ୍ the sense ନୁହେଁ କି ଆମେ ମାନେ ସେମିତି ନାହିଁ, ବଟ୍ ଆମେ ଉଡ଼ାଉ ନା, ଲାଇକ୍ ଆମେ ଘୋଡ଼ା ମଦ ହିଁ ନୁହଁ।
ବଟ୍ ଉଡ଼ାଉ ନା। ଆମେ
ମୁଁ ମଦ ତ ଆଜି ତକ ବୋଧେ ପିଇଛି, ଟୁ ବି ଅନେଷ୍ଟ। ଆମେ ସାଙ୍ଗସାଥି ଭିତରେ ମଜା ମସ୍ତିରେ ହ୍ୟାଙ୍ଗ ଆଉଟ୍ସ କରିଛୁ। ମାନେ ଏଇଟା ଯଦି କିଏ କହିବ କି କିଏ କହିବ କି ମୁଁ ବିଲକୁଲ ମଦକୁ ଛୁଇଁନି, ଦ୍ୟାଟ୍ସ ସେଇଟା ଆମର ନୁହେଁ।
It's not a big issue. ଭୋକ ଲାଗିଲାଣି ନା?
କଣ ଖାଇ ଏଇଟା ଆଉ ଗୋଟେ କିଳା ଆସିଲାଣି, ଆଉ ଖାଇବା କଣ?
ନୂଆ ନୂଆ ଶିଖୁଛୁ।
ଏ ଦେଖ, ଭଲ ଭଲ ଦେଖେ ଦେଖେ ଦେଖ, କିଛି କଷ୍ଟ କଷ୍ଟ ନାହିଁ।
ମୁଁ ଦେଖିବିନି ବା।
ଏଇଟା କଣ ଆକ୍ଚୁଆଲି?
ଆକ୍ଚୁଆଲି ହେଉଛି ଗୋଟେ ଉଡ଼ନ୍ତା କିଳା, ଯୋଉଟାକି ତମେ ଆକ୍ଟ କରିକି ମତେ କହିବ ଆଉ ମୁଁ ସେ କିଳାର ନାଁ କହିବି।
ଆଚ୍ଛା, ଡମ୍ ସାରାଜ।
ୟେସ୍।
ଓକେ, ଚଲୋ, କଣ ଥିବ? ଲେଟ୍ସ ଓଲଟା ଧରିଛୁ। ଓ କହିଦେବୁ ଏଇଟା।
ହଁ, କହିବା कह दो। ହିନ୍ଦୀ ନା ଓଡ଼ିଆ? ଓଡ଼ିଆ। ତୁ ମୁଁ, ତୁ ମୋ ଲଭ୍ ଷ୍ଟୋରି, କପାଳ ମଥା, କଥା ଦେଲି ମଥା ଛୁଇଁ। ୟା ୟା ୟା।
ଓକେ।
ଛାଡ଼।
ମୋଟା କହିଦେଲୁ କେମିତି ବେ? ସେତେବେଳେ କହୁଛି କଥା କଥା କଣ କଣ କଥା ୟାକୁ କଥା ମଥା ଦେଲି ତ ସେଥିପାଇଁ ଜାଣିଦେଲୁ।
କଥା ମତେ ଲାଗିଲା ତୁ କହୁଛୁ କି ମୁଁ ପାଟି ବନ୍ଦ କରିକି ତତେ କହିବି। ଛାଡ଼ି ମଥାଟା କହିଲୁ ନା।
ମଥା ଦେଖିଦେଲୁ। ମୋର ଉଡ଼ନ୍ତା କିଳା କଣ ଅଛି ମୁଁ ଟିକେ ଦେଖେ।
ଓଲଟା ଧରିଛୁ ତ।
ହିନ୍ଦୀ ବି ଓଡ଼ିଆ ବି? ଆଚ୍ଛା, ଓଡ଼ିଆ ହିନ୍ଦୀ। ଆଚ୍ଛା, मैं हीरोइन हूँ, मैं नाचूंगी, मैं फर्स्ट वर्ड वाज मैं, सेकंड वर्ड लहंगा, what ये कौन? मैं सुंदर हूँ। What is this?
ଚାଲ, ମୁଁ କହିଦଉଛି ଏଇଟା କୋଉ ଡ୍ୟାନ୍ସ ବେ?
Lungi dance.
ଚାଲ ବେ।
ଆଉ
ମାଧୁରୀ ଦୀକ୍ଷିତର ଡ୍ୟାନ୍ସ।
ଆୟ ମୁଁ ଜାଣିପାରୁନି, ଛାଡ଼।
आगरा बगदाद से लेके दिल्ली आगरा घाघरा घाघरा। मैं माधुरी दीक्षित बनना चाहती हूँ।
ହଁ, ଏଇଟା ଥୋଡ଼ି ନା କୋଉ ମୁଭି ଯେ।
ଛାଡ଼, ମୁଁ କିଛି କରିପାରିବିନି। ଯାହା ଦିଆହେଇଛି କିଳା ତୁ ହିଁ ଉଠେଇଛୁ ତୋରି ପାଇଁ।
ଓକେ,
ର ର ର ର।
ନେକ୍ସଟ ତୋର। ଏ ମୋଟା ଭଲ ଥିଲା ତାହେଲେ।
ବହୁତ ଏକ୍ସପ୍ରେସନ ଦେଇଦେଲି ତୋ ପାଇଁ ବାକି।
ୟେସ୍, କହିଦେବୁ ଏଇଟା। ଏତେ ସୁଜା ତା ପାଇଁ ମୋ ପାଇଁ।
ମୁଁ ସେମିତି ଛୁଆଟା ନା, ସବୁ ଭଲ ଭଲ ଜିନିଷ ଉଠାଏ।
ଓକେ, ଏଇଟା this is not a any movie.
ହଁ, ପଢ଼ିବା, ଏକ୍ଜାମ, ଇଂଲିଶ ବିଂଲିଶ ପଢ଼ିବା, ରିଡ୍, ରାଇଟିଂ।
Okay.
ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛୁ? Exactly X X E E E D, engineering drawing of what? EDU, education. Thank you, ମତେ ଟିକେ ବହୁତ ସାରା ଇନଫର୍ମେସନ ଦେଇଦେଲୁ ନ ମିଳେ।
Okay, ହଁ, because I am ତତେ କି ଆସୁନି ନା, ଯାହା ଖାଲି ଏମିତି ଏମିତି ହଉଛି ମାଧୁରୀ ଦୀକ୍ଷିତ।
चल बे, ମୁଁ ଟୋଟାଲ ମାଧୁରୀ ଦୀକ୍ଷିତର ଆକ୍ଟିଂ କଲି ବଗଦାଦ ସେ लेके ଆଉ ତତେ କହିଥାନ୍ତି କ'ଣ।
ଓକେ, ନେକ୍ସଟ। ଏ ଭଲ ତା ପ୍ରଭୁ, କିଳା ନ ଆ, ପ୍ଲିଜ ପ୍ଲିଜ। ମୁଁ କହିଦିଏ, ମୁଁ ଗୋଟେ ବି ପର୍ଯ୍ୟନ୍ତ କହିପାରୁନି।
ପ୍ଲିଜ ତାକୁ କିଳା ଦିଅ ପ୍ରଭୁ। ଟୋଟାଲ ସବୁ କିଳା ଅଳକା ପାଇଁ ରଖ।
କ'ଣଟା ଏଇ ଦେଖ,
ଥୋ।
କ'ଣଟା?
ଆ ଥୋଉନୁ।
ମୁଭି
ମୁଭି ନୁହଁ, କହିଦଉଛୁ ମୁଭି ନୁହଁ।
ଆଉ ଗୋଟେ ୱାର୍ଡ, ଦିଟା ୱାର୍ଡ। ଫର୍ଷ୍ଟ ୱାର୍ଡ ଇଂଲିଶ ନା ଓଡ଼ିଆ ନା ହିନ୍ଦୀ? First class, first slap.
Yes, first slap. ଏଇଥିରେ ବହୁତ ଚଟକଣା ମାରିବାର ଅଭ୍ୟାସ ନା, ତତେ ଜାଣି ଶୁଣି ଦେଇଛନ୍ତି।
ଏନିୱେ, ବହୁତ ଭୋକ ହେଲାଣି, ବହୁତ ଗପିଲେ, ବହୁତ ମସ୍ତି ହେଲା।
ତୁ ମତେ ବିରିୟାନୀ ଖୁଆଇବୁ?
ପ୍ଲିଜ୍।
ହଁ, ଖୁଆଇବି। ତୁ ତ ସେମିତି ଖାଇବାରେ, ବଟ୍ ଦେହ ଲାଗୁନି। ସେଟା ଆମେ ପାଣି ପିଇଲେ ଦେହ ଲାଗିଯାଉଛି, ଛାଡ଼।
ମୁଁ ସତରେ ମାନେ ଏତେ ଖାଉଛି ପିଉଛି, ଏତେ ବୁଲୁଛି, ମୋ ଗୋଟେ ଥର ଯଦି ଦେହରେ ଲାଗନ୍ତା ମୁଁ ଖୁସି ହେଇଯାନ୍ତି। ମାନେ ମୋ ଦେହରେ କାହିଁ ଲାଗୁନି।
ଚલો ଜାଙ୍କୁ, we miss you. ଆଜି ବହୁତ ମିସ୍ କଲୁ, ଆଜି ବହୁତ କନଭରସେସନ।
ସେ ଜାଣିଛୁ କଣ୍ଟା ହେଇଗଲାଣି। ଆଣ୍ଡ ମୁଁ ଯାଉଛି ତୋ ପାଖକୁ ଟୁ ସୁନ୍।
ଚାଲ ଯିବା।
ଏତେ ଟେକ୍ ନା ଖାଇବା ପିଇବା।
ବହୁତ କ'ଣ କୋଉଠି ଗୋଟେ ଲଞ୍ଚ କରିବା, କ'ଣ ଗୋଟେ ବୁଲିବା ଏଇଠି।
ଚାଲ ଚାଲ, ଏଇଠି କରିଦବା ଲଞ୍ଚ। ବାକି ତୁ ଟ୍ରିଟ୍ଟା ଦଉଛୁ।
Oh yes, seriously, thank you.
ଚାଲ।